ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରୀୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳୁ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାର ମଧ୍ୟମର ପରସରେ କି କୁକଚି କେଜାଣି ଭୁଲି ଯାଇଛି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମମାଟି, ଚିର ନମସ୍ୟ। ପିଲାଦିନରୁ ମା ପାଖରେ କି ବାଟ ବଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମୋ ମା ମତେ ବାରମ୍ବାର ଖବର ଦେଉଛନ୍ତି କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ କି ଭୟ। ହୋଇ ଉଦ ବେଗମାନ ଦିବ୍ୟ ଜ୍ୟୋତି ନନ୍ଦନ। ଚଳତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାଆନ୍ତି ନିଜ ବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଚଳନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବର ସମାନ ରାସ୍ତା ଚାଲେ ବାରୁଣୀ ଗଗନ ରକ୍ତିମା ଭରେ ପ୍ରତିବିମ୍ବିତ ହୋଇ ସତେ କି ତଟିନୀ ଜଳାଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମ ରାଜି ଚୋରା ମହିଳାରେ ଭାସି ଭାସି ଏଇ ଚତୁର୍ପାର୍ଶ୍ୱ ସର୍ବକୁ ବିଚଳିତ କରିଦେଉଛି। ସତେ ସତେ ଅବା ପ୍ରକୃତିରେ ଅଛି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷା ରତ ହେଲେ କାହା ପାଇଁ ନବଭଦ୍ର ବେଶ। କେ ସେ ଭାଗ୍ୟବାନ ବଧୂ ବେଶେ ସଜ୍ଜିତ ହୋଇ ସତେ କି ତିଥିର କଣ୍ଟକ ଚାଇଛି। ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ ଏ କଣ ମୁଁ ଭଳି ଯାଉଛି? ମତେ ତ ପୁଣି କେତେ ନଈ, କେତେ ନାଲ, କେତେ ରାଜ୍ୟ ପାର ହେଇକି ମୋ ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏ ଜଙ୍ଗଲ ମଧ୍ୟରେ, ତା ଡେରି କରିଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତା ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ। ଏଇ ତ ଶୁଭ ମୁହୂର୍ତ୍ତ, ଏଇ ଶୁଭ ମୁହୂର୍ତ୍ତରେ ବାହାରି ଯିବ ବିଜୟ ନିଜ ରାଜ୍ୟ ପଥେ।